ଢେଙ୍କାନାଳ ସଦର ବ୍ଲକ ଧିରପାଟଣା ଗ୍ରାମ ନିକଟରେ ଥିବା ସତ୍ୟ ନାରାୟଣ ଇକୋ ରିସୋର୍ଟ ପାର୍କଟି ଗଢ଼ି ଉଠିଥିବା ବେଳେ ୱାଟର ପାର୍କକୁ ନିକଟସ୍ଥ କେନାଲ ପାଣି ଭର୍ତ୍ତି କରାଯାଉଥିବା ଅଭିଯୋଗକୁ ନେଇ ମଙ୍ଗଳବାର ପୂର୍ବାହ୍ନ 11ଟାରେ ରେଙ୍ଗାଳୀ କେନାଲ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ଏକ ଟିମ୍ ପହଞ୍ଚି ଏହାର ତଦନ୍ତ କରିଛନ୍ତି।
ଆଜ୍ଞା, ମୁଁ ବିକାଶ କୁମାର ସାହୁ, ଜଣେ ଚାଷୀ, ଧାନ ଚାଷୀ।
ଘର କେଉଁଠି?
ଧିରପାଟଣା। ଆମର ପାଣି, ୱାଟର ପାଣି ଯେଉଁ ଆମର ରେଙ୍ଗାଳି ଯେଉଁ ଛାଡ଼ିଛି ପାଣି ଆଭେଲେବୁଲ୍, ଆମର ପାଣି ଆସିକି ଧାନ ଠିକ୍ରେ ଚାଲିଥିଲା। ଏବେ ବର୍ଷା ଖରାଦିନେ ପାଣି ଠିକ୍ରେ ନ ହେବା ହେତୁ ଆମେ ବାଲି ବନ୍ଧ ଗୋଟିଏ କରିଥିଲୁ, ଯେଉଁ ବନ୍ଧଟା କି ସେମାନେ ରେଙ୍ଗାଳି ବାଲା ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଆମର ପାଣି ଏବେ ଚାରା ବି ଯେଉଁ ଧାନ ତଳି ପଡ଼ିଛି ସେ ବି ନଷ୍ଟ ହେଲାଣି। ତାକୁ ତୁରନ୍ତ ଆମେ 50,000 ଭଳିଆ ଖର୍ଚ୍ଚ କରିଛୁ ଏଇ ରେଙ୍ଗାଳି ବାଲି ବନ୍ଧଟାରେ, ତାକୁ ଭାଙ୍ଗି ଦେଇକି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ତେଣୁ ଆମ ପାଇଁ ପାଣି ଉପଚାର ଟିକେ ବେଗେ ତୁରନ୍ତ କଲେ ଆମର ଫସଲ ମାନେ ବଞ୍ଚିଯିବ, ଏହା ହେଉଛି କଥା।
ଏଇ ଯେଉଁ ପାର୍କଟି ଅଛି, ସେଥିରେ କ'ଣ ପାଣି ଅଣାଯାଉଛି?
ନାଇଁ ଆଜ୍ଞା, ସେଟା ଆମର ପାଣି ଆମ ଚାଷ ଜମିକି 2ଟା ପଞ୍ଚାୟତର ପାଣି ଆଭେଲେବୁଲ୍ ମାଡ଼ୁଛି, ମିନିମମ୍ 50 ଏକର ଭଳିଆ ଜାଗା ମାଡ଼ୁଛି ପାଣି। ଏଥିରେ ପାର୍କ ବା ସାଥିରେ କିଛି ସମ୍ପର୍କ ନାହିଁ। ପାଣି ତ ପାର୍କ ନେବ, ଆମେ ଚାଷୀମାନେ ନିହାତି ବିଦ୍ରୋହ କରିବୁ। ସେ ପାଣି ନେଲେ ଆମେ ଚଳିବୁ କେମିତି? ସେ ପାର୍କ ନେଇକି ବଞ୍ଚିବ, ତାର କମ୍ପାନୀ ସେ ବଢ଼େଇବ, ଧନ ସମ୍ପତ୍ତି ତାର ବଢ଼ିବ, ଆମର କ'ଣ ହେବ? ଆମେ ତ ଚାଷୀ ମରିଯିବୁ। ତେଣୁକରି ଆମ ପାଣି ଆମ ଜାଗାରେ ଯାଉଛି, ଆମକୁ ନ କହିକି ଆମ ବନ୍ଧଟା, ବାଲି ବନ୍ଧଟା ଭାଙ୍ଗି ଦେଇଛନ୍ତି, ଆମର ବହୁତ କ୍ଷତି ହେଇଛି। ଆପଣ ତୁରନ୍ତ ତା ଉପଚାର କଲେ ଆମେ ଖୁସି ହେବୁ।
ମୋ ନାଁ ଯଶୋଦା। ଆମ ଘର ହେଉଛି ଧିରପାଟଣା। ଆମେ ଯାହାହେଲେ ଚାଷୀ ଲୋକ, ଫସଲ ଧନ୍ଦା କରିଛୁ। ଆମେ ନେବାକୁ ଜଳ ବନ୍ଧେଇଥିଲୁ, ମାଇକିନା ବନ୍ଧା ସବୁ ମିଶିକି ସମସ୍ତେ 60-70 ଜଣ ମିଶିକି କରିଥିଲୁ, ବନ୍ଧ କରିଥିଲୁ। ବନ୍ଧଟା ଆମେ କ'ଣ ପାଇଁ କରିଥିଲୁ? ଫସଲ କରିବୁ, ଧାନ ଚାଉଳ କରିବୁ ବୋଲି ଆମେ କରିଥିଲୁ। ଆମ ଯେଉଁ ତ ମଲାଣି ସବୁ, ଆମ କ୍ଷତିପୂରଣ କିଏ ଦେବେ? ଏତିକି ଆମେ ଖାଲି କହୁଛୁ।
ପାଣିଟା କିଏ ନେଉଛନ୍ତି ଆପଣ ଭାବୁଛନ୍ତି?
ଆମେ ଏଠିକି ଛାଡ଼ିନୁ। ଏଠିକି ଯଦି ଛାଡ଼ିଥାନ୍ତୁ ଆମେ ବଞ୍ଚିଥାନ୍ତୁ କି? ଆମେ ତ ଆମ ଜଞ୍ଜାଳ ନେଉଥିଲୁ, ମାନେ ଫସଲ ଧନ୍ଦା କରିଛୁ। ଆମେ ଗରିବ ଲୋକ, ଫସଲ ଟିକେ କଲେ ବିକା ବିକି କରି ଖାଇବୁ ବୋଲି ଆମେ ଏଠିକି କ'ଣ ପାଇଁ ଛାଡ଼ିବୁ?
କେନାଲଟି ଆପଣ ବନ୍ଧେଇଥିଲେ କ'ଣ ପାଇଁ?
ଆମେ ବନ୍ଧେଇଥିଲୁ ଫସଲ ଧନ୍ଦା କରିବୁ ବୋଲି।
ତା ତଳ ଆଡ଼େ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ କେମିତି ଉପକୃତ ହେବେ?
ସିଆଡ଼େ ମାନେ ଗଲାନି ବୋଲି ଆମେ ବନ୍ଧେଇଥିଲୁ। ବନ୍ଧ ବାନ୍ଧିକି ପମ୍ପ ଲଗେଇକି ଆମେ ଚଲାଉଥିଲୁ।
ପାଣି ଠିକ୍ସେ ଆସିଲାନି ବୋଲି
ଆସିଲାନି ବୋଲି ଆମେ ଲଗେଇଥିଲୁ।
ଏ ସଂକ୍ରାନ୍ତରେ କାହାକୁ କମ୍ପ୍ଲେନ୍ ଦେଇଛନ୍ତି କି? ଏ ବିଷୟରେ କାହାକୁ କିଛି କହିଛନ୍ତି କି?
ଆପଣ ଆମେ କାହାକୁ କିଛି କହିନୁ।
ମୁଁ ଅଧୀକ୍ଷଣ ଯନ୍ତ୍ରୀ, ଡିଭିଜନ 3, ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଅଛି।
କ'ଣ କହିବେ, ଆଜି କାହିଁକି ଆପଣ?
ଆମେ ଖବର ପାଇଥିଲୁ ଯେ ଏଠି ଯେଉଁ ୱାଟର ପାର୍କ ଅଛି, ସେ ଅନଅଥରାଇଜ୍ ଆମ କେନାଲରୁ ପାଣି ନେଉଛି। ସେଥିପାଇଁ ଆମ ମୁଖ୍ୟ ଯନ୍ତ୍ରୀ ଆମକୁ ପଠାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଏଠିକି ଆସି ପହଞ୍ଚିବା ଦେଖିଲୁ ଯେ ଆମ କେନାଲରୁ ବର୍ତ୍ତମାନ ସୁଦ୍ଧା ପାଣି ସପ୍ଲାଏ ରେଗୁଲାର ଷ୍ଟେଜ୍ ହେଇନାହିଁ। ତେଣୁ ସେଥିପାଇଁ ଦେଖିଲେ ଆମ ଯେଉଁ ଆଉଟଲେଟ୍ ପଏଣ୍ଟ ଅଛି, ସେଟା ଆମ ଆଗରୁ କେନାଲ ଏକ୍ଜିଷ୍ଟିଂ ସହିତ ଅଛି। ଏବଂ ପାର୍କ ଭିତରେ ପଶିଲା ପରେ ତାଙ୍କର ଇନକ୍ୱାରି କଲୁ, ଦେଖିଲୁ ଯେ ସେମାନେ ତାଙ୍କ ନିଜସ୍ୱ ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି ଏବଂ ୱାଟର ହାରଭେଷ୍ଟ ଯେଉଁ harvesting structure, rain water harvesting structure କରିକି ନିଜସ୍ୱ ନିଜର ପାଣି ନିଜେ ଇଏ କରୁଛନ୍ତି। ତ ମୁଁ ତାଙ୍କ ମାଗିଲି ଯେ ଗ୍ରାଉଣ୍ଡ ୱାଟର ପରମିସନ୍ ଅଛି ନା, ସେ ଅଲରେଡ଼ି ମୋତେ ଗୋଟେ ଚିଠି ଦେଇଛନ୍ତି, ଯେଉଁଟାକି no objection certificate from Government of ଇଣ୍ଡିଆରୁ ଗୋଟେ ସେମାନେ ପରମିସନ୍ ନେଇଛନ୍ତି। ତାପରେ ଆମେ ଏଟାକୁ ଆମ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ କରିବୁ ଏବଂ ସେମାନେ ଟ୍ୟାକ୍ସ ବିଷୟରେ, ସେ ବିଷୟରେ ଆମେ ତାଙ୍କ କ'ଣ କରାଯିବ, ତାଙ୍କ ସେଇ ଜିନିଷ ଆମେ।
ସାର୍, କେନାଲଠୁ ନାଳ ଯେଉଁ କରିକି ଆସିଛନ୍ତି ସାର୍, ତା ବିଷୟରେ କ'ଣ କହିବେ? ସେ ଯେଉଁ ନାଳ ଗୋଟେ ତିଆରି
ନାଇଁ, ସେଟା ଆମର ନିଜସ୍ୱ ଡିପାର୍ଟମେଣ୍ଟର ହିଁ ଇଏ ହେଇଛି। ହଁ, ସେମାନେ କିଛି ସେଟା
ହେଇଛି। ମୋ ନାଁ କୁନା ସାହୁ, ସତ୍ୟନାରାୟଣ ମ୍ୟାନେଜର କହୁଛି। ଆମ ଗଣମାଧ୍ୟମରେ ଆମ ନାଁ କହୁଥିଲା ଯେ ସତ୍ୟନାରାୟଣ ଇକୋ ରିସୋର୍ଟ କିଛି ପାଣି ନେଉଛି ୱାଟର ପାର୍କ ପାଇଁ। କିନ୍ତୁ ଆମର ଏଠିକାର ଯେତିକି ପାଣି ଆମର ସଫିସିଏଣ୍ଟ ହେଉଛି। ଆମେ ଏଥିରେ କୌଣସି ବି ଇନଭଲ୍ଭ ନୁହେଁ କି ଆମେ ସେ ବନ୍ଧରେ ବାନ୍ଧି ନୁହଁ। ଆମ ଲୋକାଲ ଚାଷୀ ଏଠି ସମସ୍ତେ ମାନେ 60-70 ଜଣ ଚାଷୀ ମିଶିକି ବନ୍ଧ ତାଙ୍କର ଚାଷ ଜମି ବି ନେଇଥିଲେ। ଆମର ଏଥିରେ କୌଣସି ସମ୍ପୃକ୍ତ ନାହିଁ। ଆମର ନିଜର ଯେତିକି ଆମର ବି ଅଛି, ଆମର ବୋରିଂ ଅଛି, ଆମର କୂଅ ଅଛି, ଆମର ସେତିକି ଆମର ମାନେ ପାଣି ସଫିସିଏଣ୍ଟ ହେଉଛି। ଆମେ ମାନେ ବର୍ଷା ପାଣିକି ଆମେ ଷ୍ଟକ୍ ରଖିକି ତାକୁ ବି ୟୁଜ୍ କରୁଛୁ। ଆମର STP ଅଛି, ଆମେ ତାକୁ ଗଛ ମୂଳରେ ପାଣି ଦେବା ପାଇଁ ଆମେ ରଖିଛୁ। ଆମର ତେଣୁ କୌଣସି ବାହାର ପାଣିର ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି ଗଣମାଧ୍ୟମରେ ଗୋଟେ।
ଏ ଯେଉଁ ଅଭିଯୋଗଟା ଆସୁଛି, ମାନେ କ'ଣ କହିବ, ଅଭିଯୋଗ ଆସୁଛି?
ସେଟା ଗୋଟେ ମିଥ୍ୟା ଆରୋପ, ଗୋଟେ ମିଥ୍ୟା ଆରୋପ ଗୋଟେ ଲଗେଇକି ଗଣମାଧ୍ୟମରେ ଆମ ନାଁରେ ଗୋଟେ ଇଏ କରୁଛନ୍ତି।
ଆଜି କିଏ ଇନକ୍ୱାରିରେ ସବୁ ଆସିଥିଲେ?
ଆସିଥିଲେ ଆମର ସବୁ ରେଙ୍ଗାଳିର ସମସ୍ତ ସବୁ ଅଫିସର ମାନେ ସବୁ ଆସିଥିଲେ, ଇନକ୍ୱାରି କଲେ। ସେ ବର୍ତ୍ତମାନ ଚାଷୀ ପଚାରି ବୁଝିଲେ ବି ଚାଷୀ କହିଲେ ନାହିଁ ଯେ ଆମେ ବନ୍ଦେଇଥିଲୁ। ତାର ଆମ ୱାଟର ପାର୍କ ପରମିସନ୍ ଅଛି, ଆମେ ବର୍ତ୍ତମାନ ଭୂତଳ ପାଣିକୁ ୟୁଜ୍ କରିବୁ ବୋଲି ସେ ପରମିସନ୍ ଆମର ଅଛି। ପ୍ଲସ୍ ଆମ ଇନକ୍ୱାରି କଲେ ଆମର କେତେଟା ବୋରିଂ ଅଛି, କ'ଣ ଅଛି, ସବୁ ଇନକ୍ୱାରି କରିକି ସେ ତାଙ୍କର ନେଇକି ଯାଇଛନ୍ତି। ସେ କହିଲେ ନାଇଁ, ଆପଣଙ୍କର ବୋରିଂ ଫୋରିଂ ସବୁ ଠିକ୍ ଅଛି, ଆପଣଙ୍କର ଭୂତଳ ପାଣି ବି ଆପଣ ୟୁଜ୍ କରିପାରୁଛନ୍ତି, ବର୍ଷା ପାଣି ଆପଣ ଷ୍ଟକ୍ ବି ୟୁଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମ ରେଙ୍ଗା ଚାଷୀଙ୍କଠୁ ବି ସେ ସମ୍ପୂର୍ଣ୍ଣ ବୁଝି ନେଲେ ଯେ ଚାଷୀ ଏଇଟା ବନ୍ଧ ବାନ୍ଧିକି କରୁଛନ୍ତି। ଏବେ ଚାଷୀ କହୁଛନ୍ତି ଯେ ତାଙ୍କର କ୍ଷତିପୂରଣ ଦେବା ପାଇଁ ରେଙ୍ଗାଳି ବାଲାଙ୍କୁ ସେ ଆସିକି କମ୍ପ୍ଲେନ୍ ଦେଇଛନ୍ତି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।